ଚାରିଧାମର ଯେଉଁ ଗୀତଟା ହେଇଛି ଆମର କେରକେରା, ତାକୁ ନେଇକି ବହୁତ କ୍ୱେଶ୍ଚନ୍ ଉଠିଛି, ବହୁତ କଣ୍ଟ୍ରୋଭର୍ସି ଟାଇପ୍ର ଜିନିଷ ହେଇଥିଲା। ହ୍ୟାଲୋ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ, ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିଛି। ଆକ୍ଚୁଆଲି କାରଣ କ'ଣ ହେଇଛି ନା, ମୋ ମୋବାଇଲଟା ଟିକେ ଖରାପ ହେଇଥିଲା। ତ ସେଇଠୁ ସେ ମୋବାଇଲଟା ବାଗ ବାଗ ଭାଇ ବର୍ଷେ ହେଇଗଲା। ତ ମୁଁ ଜାଣିଛି ଭାଇ ଲୋକ, ତମକୁ ଏ କଥା ଶୁଣି ତମକୁ ଟୋଟାଲ ବିଶ୍ୱାସ ହଉଥିବ। ଭାଇ, ମୋର ବି ବିଶ୍ୱାସ ହଉନି, ମୁଁ କ'ଣ କରିବି? ଛାଡ଼, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ଭାଇ, ବର୍ତ୍ତମାନ ଅନୁଭବ ଭାଇଙ୍କର ଗୋଟେ ସିନେମା ଆସୁଛି ଚାରିଧାମ, ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ସିନେମା ଆସୁଛି ଗୋଟେ ଚ୍ୟାଲେଞ୍ଜ। ତ ସେଇ ଦୁଇଟା ଫିଲ୍ମ ବିଷୟରେ ଆଜି ଆମେ କମ୍ପେୟାର କରିବା, କେଉଁ ସିନେମା ବେଷ୍ଟ ହେବ। ତ ଚାଲ, ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କଥା ତ ଭାଇ ଲୋକ, ଆପଣମାନେ ଜାଣିଥିବେ ଯେ ଦଶହରା ବଜାରର ଷଣ୍ଢ କିଏ? ଆମ ଅନୁଭବ ଭାଇ। ଆଉ ଏପଟରେ ତାଙ୍କୁ ଲଢ଼େଇ କରିବା ପାଇଁ ଆସୁଛନ୍ତି ଆମ ଅର୍ଦ୍ଧେନ୍ଦୁ ଭାଇ, ଯିଏକି ମାନେ ଭାଇ ଆଗରୁ ଅଲରେଡ଼ି ଗୋଟେ ସିନେମାର, ଅନୁଭବ ଭାଇଙ୍କର ସିନେମା ଯେବେ ଆସିଥିଲା, ତାଙ୍କ ସହିତ ସିଏ ବି ସିନେମା ଆଣିଥିଲେ। ଭାଇ, ଯାହା ବି କୁହ, ଅର୍ଦ୍ଧେନ୍ଦୁ ଭାଇଙ୍କ ସାହସଟାକୁ ମାନତେ ହବ। ଟକ୍କର ନେଉଛନ୍ତି ଡାଇରେକ୍ଟ ରାଜା ସହିତ। କିନ୍ତୁ ଯାହା ବି ହଉ, ଫିଲ୍ମ ଭାଇ ମାନେ ଦୁଇଟା ମଧ୍ୟ ମୁଭି, ମୁଁ ସିରିୟସଲି କହୁଛି, ପୁରା ଅଲଗା ଲେବୁଲର। ତ ଚାଲ, ପ୍ରଥମେ ଆମେ ଚାରିଧାମ ବିଷୟରେ କଥା ହେବା। ଚାରିଧାମ ଫିଲ୍ମ ଭାଇ ମା ବାପାଙ୍କୁ ନେଇକି ହେଇ ଚାରିଟି ଧାମ ବିଷୟରେ କୁହାଯାଇଛି, ଚାରିଟି ଧାମ ଦେଖାଯାଇଛି, ଚାରିଟି ଧାମର କେମିତି ନୀତି ନିୟମ କ'ଣ ନାହିଁ, ପୂଜା ପର୍ବ ସବୁ ସେ ବିଷୟରେ ଦେଖାଯାଇଛି। ତା ସହିତ ଫାଇଟ୍ ସିନ୍ ବି କିଛି ଅଛି। କିନ୍ତୁ ଭାଇ, ଅର୍ଦ୍ଧେନ୍ଦୁ ଭାଇଙ୍କର ସିନେମା ଏଥର ଭାଇ ନେକ୍ସଟ ଲେବୁଲ। ଭାଇ, ସିରିୟସଲି କହୁଛି, ଫାଇଟିଂ ସିନ୍ ଗୁଡ଼ା ଯେତିକି ଅଛି, ଫାଇଟିଂ ସିନ୍ ମାନେ ଅଲଗା ଲେବୁଲର ଭାଇ। ମାନେ ମତେ ଲାଗିଲା ପୁରା ସାଉଥର ମୁଭି ଗୋଟେ ଦେଖିଲେ ଯୋଉ ଭଳି ଲାଗେ। ତାଙ୍କ ଟ୍ରେଲର ଦେଖି ଭାଇ ଯିଏ ବି ଦେଖିବ, ତୁମେ ଦେଖିନ ଯାଇକି ଦେଖ, ତାପରେ ଆସିକି କମେଣ୍ଟରେ ମତାମତ ଦବ। ସିରିୟସଲି କହୁଛି, ଅର୍ଦ୍ଧେନ୍ଦୁ ଭାଇ କାମ ଏଥର ଫାଇଟିଂ ସିନ୍ ମାନେ ଷ୍ଟୋରି କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଆମେ ଟ୍ରେଲର ଦେଖିକି ମତେ ଯାହା ଲାଗିଲା, ଫାଇଟିଂରେ ଭାଇ ଅଲଗା ଲେବୁଲର କାମ କରାହେଇଛି। ଭାଇ, ଚାରିଧାମର ଗୋଟେ ସିନ୍ ଅଛି ଯୋଉଟାକି ସେମାନେ ଟ୍ରେଲରର ୟୁଜ୍ କରିଛନ୍ତି, ଗୋଟେ ଫାଇଟିଂ ସିନ୍ ପୁରା ଅଲଗା ଲେବୁଲର ବି ସେଟା ହେଇଛି। କିନ୍ତୁ ମୋତେ ଭାଇ ବେଟର ଲାଗିଲା ଫାଇଟିଂର। ମୁଁ ଭାଇ ସିରିୟସଲି କହୁଛି, ଫାଇଟିଂ ସିନ୍ର କେବଳ ମୋତେ ଅର୍ଦ୍ଧେନ୍ଦୁ ଭାଇଙ୍କର ଯୋଉ ଚ୍ୟାଲେଞ୍ଜ ସେଇଟା ମସ୍ତ ଲାଗିଲା, ଯୋଉଟା ଭାଇ ମୋ ଓପିନିଅନ୍। ବାକି ତମମାନଙ୍କୁ କୋଉ ଭଳିଆ ଲାଗିଲା, ତମେ କମେଣ୍ଟରେ ମତାମତ ଦେଇଦେବ। ଆଉ ଗୋଟେ କଥା ଭାଇ, ଚାରିଧାମ ଟପିକ୍ ଅଲଗା ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ ତା ଦେହରେ ଗୋଟେ ଷ୍ଟୋରି ଅଲଗା, ବୁଝିପାରୁଛ କି? ସେ ଜିନିଷ ପୁରା ମାନେ ଚାରିଧାମଟା ଆମର କଲଚର ଉପରେ ଦେଖେଇଛନ୍ତି, ଆଉ ମା ବାପାଙ୍କୁ କୋଉ ଭଳିଆ କ'ଣ ସେବା କରିବା ଦରକାର ସେସବୁ ବିଷୟରେ ଦେଖେଇଛନ୍ତି। କିନ୍ତୁ ଚ୍ୟାଲେଞ୍ଜର ସେସବୁ ନାହିଁ। ଚ୍ୟାଲେଞ୍ଜର ଷ୍ଟୋରି ମୋତେ ଲାଗୁଛି ଲଭ୍ ଷ୍ଟୋରି ସହିତ କିଛି ଫାଇଟିଂ ସିନ୍ ଷ୍ଟୋରି ଗୋଟେ ଅଲଗା ଟାଇପ୍ର ଅଛି। ଚାରିଧାମର ଯୋଉ ଷ୍ଟୋରି ନା, ସେ ପୁରା ଡିଫରେଣ୍ଟ, ଆଉ ଚ୍ୟାଲେଞ୍ଜର ଷ୍ଟୋରି ପୁରା ଡିଫରେଣ୍ଟ। ତ ଫିଲ୍ମ ଅଲଗା ହବ ଯାହା ହେଲେ ବି। କିନ୍ତୁ ମୋତେ ଭାଇ ସିରିୟସଲି ଚ୍ୟାଲେଞ୍ଜର ଷ୍ଟୋରି ଯାହା ବି ହଉ, କିନ୍ତୁ ଫାଇଟିଂ ସିନ୍ଟା ମସ୍ତ ଲାଗୁଛି। ତାହେଲେ ବର୍ତ୍ତମାନ ତ ଆମେ କଥା ହେଲେ ଚାରିଧାମର ଫାଇଟ୍ ବିଷୟରେ, ଚ୍ୟାଲେଞ୍ଜର ଫାଇଟ୍ ବିଷୟରେ। ବର୍ତ୍ତମାନ ଆମେ କଥା ହେବା ଅନୁଭବ ଭାଇ ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ଫ୍ୟାନ୍ ବେସ୍ କୋଉ ଭଳିଆ। ପ୍ରଥମ କଥା ଭାଇ, ଅନୁଭବ ଭାଇ ସାଙ୍ଗରେ ଟକ୍କର ଦେଲା ଭଳିଆ ମୋତେ କାହିଁ ଲାଗୁନି ତାଙ୍କ ଫ୍ୟାନ୍ ବେସ୍ ଓଡ଼ିଶାରେ କେହି ନେଇକି ଚାଲୁଥିବେ। ଯଦି କମ୍ପେୟାର କରିବ, ହଁ, ବାବୁସାନ ଠିକଠାକ ବର୍ତ୍ତମାନ ସମୟ ନେଇକି। ଆଗରୁ ତ ଭାଇ ଆମର ଲେଜେଣ୍ଡ ମାନେ ଯେଉଁମାନେ ଥିଲେ, ସେମାନଙ୍କ ସହିତ ତ ଭାଇ ମୁଁ ତୁଳନା କରୁନି। କିନ୍ତୁ ବର୍ତ୍ତମାନ ସମୟରେ ଭାଇ ଅନୁଭବ ଭାଇଙ୍କର ମାନେ କ୍ରେଜ୍ ହିଁ ଅଲଗା, ବୁଝିପାରୁଛ କି? ତାପରେ ସେ ଦଶହରା ରହୁଛନ୍ତି, ଖାଲି ତାଙ୍କୁ ଦଶହରା ବଜାର ଷଣ୍ଢ ବୋଲି ଲୋକମାନେ କୁହନ୍ତିନି। ବାକି ଷ୍ଟୋରି ବି ମ୍ୟାଟର କରେ। ବର୍ତ୍ତମାନ ଅଡ଼ିଏନ୍ସ ଯେତିକି ବି ଅଛନ୍ତି ନା, ସେମାନେ ଷ୍ଟୋରି କି ଦେଖୁଛନ୍ତି, ବୁଝିପାରୁଛ? ଆଉ ସେଭଳିଆ ମେଣ୍ଢା ଲୋକ ନାହାନ୍ତି ଯେ ଭାଇ ଯାପାଟ ତା ଦେଖେଇଦେବ, ହଁ ହିରୋ ଅଛି, ଇଏ ଅଛି, ସିଏ ଅଛି, ସେଭଳିଆ କରିକି ଦେଖେଇକି ଫିଲ୍ମ ହିଟ୍ କରିକି ନେଇ ପଳେଇବ, ବୁଝିପାରୁଛ କି? ସେଭଳିଆ ସିନ୍ ଆଉ ନାହିଁ। ବର୍ତ୍ତମାନ ଷ୍ଟୋରି କି ଦେଖୁଛନ୍ତି ଲୋକ, ଆକ୍ଟିଂ କି ଦେଖୁଛନ୍ତି, ଫିଲ୍ମ କୋଉ ଭଳିଆ କ'ଣ ହେଇଛି କ'ଣ ନାହିଁ, ସବୁ ଜିନିଷ ଡିଟେଲ ଦେଖୁଛନ୍ତି। ବର୍ତ୍ତମାନ ପିଢ଼ିର ଛୁଆ ଯେଉଁମାନେ ବି ଦେଖୁଛନ୍ତି ନା, ତାଙ୍କର ମଲ୍ଟିପୁଲ୍ ଚଏସ୍ ରହୁଛି, ବୁଝିପାରୁଛ କି? ସାଉଥ ମୁଭି ଦେଖୁଛନ୍ତି ଛୁଆ, ହିନ୍ଦୀ ମୁଭି ଦେଖୁଛନ୍ତି, ହଲିଉଡ଼ ଟଲିଉଡ଼ ଦୁନିଆ ଫିଲ୍ମ ଦେଖୁଛନ୍ତି, ବୁଝିପାରୁଛ କି? ତ ବର୍ତ୍ତମାନ ସେମାନେ ଯାହା ବି କିଛି ଟିକେ ବି କିଏ ଜଣେ ଭୁଲ କରିଥିବ ନା, ଓପିନିଅନ୍ ଡାଇରେକ୍ଟ ଆସି ଦେଉଛନ୍ତି ଯେ ଭାଇ ନା, ଏଟା ଭଲ ଲାଗୁନି। ତାପରେ ଭାଇ ଅନୁଭବ ଭାଇଙ୍କର କ୍ରେଜ୍ ଅଲଗା, ଅର୍ଦ୍ଧେନ୍ଦୁ ଭାଇଙ୍କର କ୍ରେଜ୍ ଅଛି, କିନ୍ତୁ ମୁଁ ନାହିଁ ବୋଲି କହିବିନି, ଅଛି। ଅନୁଭବ ଭାଇ ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କ ଭିତରେ କମ୍ପେୟାର କରିବା ଭୁଲ। ତାଙ୍କର ଫ୍ୟାନ୍ ବେସ୍ ଭାଇ ଅଲଗା ଲେବୁଲ ଅନୁଭବ ଭାଇଙ୍କର, ଅର୍ଦ୍ଧେନ୍ଦୁ ଭାଇଙ୍କର ସେଇ ଲେବୁଲର ନାହିଁ। ଏଇଟା ହେଉଛି ରିଆଲିଟି କଥା। ତାପରେ ବି ଷ୍ଟୋରି ମ୍ୟାଟର କରେ। ମୁଁ ଯଦି କହିବି ମୋ ପର୍ସନାଲ ଓପିନିଅନ୍ ଯେ ମୋତେ ବେଷ୍ଟ ଲାଗିଲା ୟା ଷ୍ଟୋରି ଅନୁସାରେ ଅନୁଭବ ଭାଇଙ୍କର ଫିଲ୍ମ ଯେଉଁ ଷ୍ଟୋରିଟା ନା ରଖିଛନ୍ତି, ସେଇଟା ମୋତେ ଭଲ ଲାଗୁଛି। ବାକି ଅର୍ଦ୍ଧେନ୍ଦୁ ଭାଇଙ୍କର ତାଙ୍କର ଯେଉଁ ଆମର ଫାଇଟିଂ ସିନ୍ ଗୁଡ଼ା ଯେତିକି ଅଛି, ମୋତେ ମସ୍ତ ପୁରା ଭାଇ ବୋବାଲିଆ ଲାଗୁଛି। ତମେ ଯଦି ଦେଖିନ, ଯାଇକି ଟ୍ରେଲର ଦେଖ, ଅଲଗା ଲେବୁଲର ସିରିୟସଲି। ମାନେ ତମକୁ ଫିଲ୍ ହବ ଯେ ତମେ ଗୋଟେ ସାଉଥ ମୁଭି ଦେଖୁଛ, ତା ଦେହରେ ଫାଇଟିଂ ସିନ୍ ଚାଲିଛି। ଆଉ ବାକି ତମମାନେ ଦୟାକରି କମେଣ୍ଟ ବକ୍ସରେ ମତାମତ ଦବ, କୋଉ ଭଳିଆ କ'ଣ ଆକ୍ଚୁଆଲି ତମ ଓପିନିଅନ୍ ତମେ ଦବ। କାହାରି ହେଟ୍ ଫେଲିବା କିଛି ଆବଶ୍ୟକ ନାହିଁ। ଯାହାହେଲେ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ଭାବିବା ଦରକାର ଯେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବା ଦରକାର। ସେମାନେ ଆଗକୁ ଗଲେ ଆମର ବି ନାଁ ହବ, ଆମ ସଂସ୍କୃତି ପରମ୍ପରା ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ବୁଝିପାରୁଛ କି? ତାହେଲେ ବର୍ତ୍ତମାନ ଗୀତ ଉପରକୁ ଆସିବା। ଗୀତ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେତିକି ଗୀତ ଆସିଛି, ମତେ ଲାଗୁଛି ଭାଇ ଗୀତ ଅନୁସାରେ ଆମ ଚାରିଧାମ ମୁଭିରେ ଯୋଉ ପ୍ରଥମେ ଗୀତଟା ଗୋଟେ ଯୋଉ କେରକେରା ଗୀତ ପୁରା ଅଲଗା ଲେବୁଲର ମାର୍କେଟ ନେଇଛି। ସେଭଳିଆ ମାର୍କେଟ ତ ଅର୍ଦ୍ଧେନ୍ଦୁ ଭାଇଙ୍କର ଗୀତ ଚ୍ୟାଲେଞ୍ଜରେ କାହିଁ ସେଭଳିଆ ଗୀତ ନାହିଁ ଯେ ମାର୍କେଟ ନେଲା ଭଳିଆ ଗୀତ ମତେ କାହିଁ ଲାଗିଲାନି। ଆଉ ଗୋଟେ କଥା ଭାଇ ଲୋକ, କିଛି ପବ୍ଲିକ କହୁଛନ୍ତି ଯେ ଚାରିଧାମର ଯେଉଁ ଗୀତଟା ହେଇଛି ଆମର କେରକେରା, ତାକୁ ନେଇକି ବହୁତ କ୍ୱେଶ୍ଚନ୍ ଉଠୁଛି, ବହୁତ କଣ୍ଟ୍ରୋଭର୍ସି ଟାଇପ୍ର ଜିନିଷ ହେଇଥିଲା। ସବୁ ଜିନିଷରେ ଦେଖ, ଚାରିଧାମ ମୁଭିଟା ନାଁ କେବଳ ଚାରିଧାମ, ତା ଦେହରେ ଚାରିଧାମ ବିଷୟରେ ଦେଖା ହେଇଛି, ଷ୍ଟୋରି ବି ସେଇ ଚାରିଧାମ ଉପରେ। ତାପରେ ବି ଷ୍ଟୋରି ଫିଲ୍ମ ଗୋଟେ ଭାଇ, ତମେ ଟ୍ରେଲରଟାକୁ ଦେଖିକି ତ ଜାଣିହବନି, ଆଉ କି ନାଁ ଗୋଟେ ଦେଖିକି ଜାଣିହବନି, ବୁଝିପାରୁଛ କି? ସବୁ ଫିଲ୍ମର ସବୁ ପ୍ରକାର ଜିନିଷ ରୁହେ। ଆଉ ତା ଦେହରେ ଗୋଟେ ମତେ ଲାଗୁଛି ସେଇ ଷ୍ଟୋରି ହୁଏତ ଡିମାଣ୍ଡ କରିଥିବ ଯେ ସେ ଜାଗା ଉପରେ ସେଇଭଳିଆ ଗୀତ ରଖିବା ପାଇଁ, ସେଇଥିପାଇଁ ହୁଏତ ସେମାନେ ରଖିଛନ୍ତି। ସେଇଥିରୁ ସେଇ କଣ୍ଟ୍ରୋଭର୍ସି କିଛି ହେଉଛି। ତାକୁ ମତେ ଲାଗୁଛି ସେଇଟା କରିବାଟା କିଛି ଆବଶ୍ୟକ ନାହିଁ, କାରଣ ବହୁତ ସାରା ଗୀତ ବାହାରିଛି ସେଇଭଳି। ଏମିତି ବି ଗୀତ ମୁଭି ଅଛି, ତା ଦେହରେ ବି ସେଇଭଳି ଗୀତ ଅଛି। ତାକୁ ନେଇକି ଏତେ ଇଏ କରିବାଟା ଠିକ୍ ନୁହେଁ। ତ ଭାଇ, ମୋର ମତ ହେଉଛି ଏଇଆ। ବାକି ତମେମାନେ ତମ ମତାମତ ନିହାତି ଜଣେଇବ। ମୋ ହିସାବରେ ଯେ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଯଦି କରିଦେଇଛନ୍ତି ନା ସୁଦ୍ଧା ସେ କିଛି ଅସୁବିଧା ନାହିଁ। ଗୀତ ବି ବହୁତ ଭଲ ହେଇଛି। ଅବଶ୍ୟ ସେ ଚାରିଧାମ, ଲୋକ କହିବା କଥା ଯେ ଚାରିଧାମଟା ଗୋଟେ ଆମର ଠାକୁରଙ୍କ ଚାରିଟି ଧାମ, ଚାରିଟି ଧାମକୁ ନେଇ ମୁଭି କରୁଛ ମାନେ ଏଭଳିଆ ଗୀତ ରଖିବାଟା ଠିକ୍ ନୁହଁ ଲୋକଙ୍କର ମତର। କିନ୍ତୁ ଭାଇ, ସେଥିରେ ତାଙ୍କର ସ୍କ୍ରିପ୍ଟ କୋଉ ଭଳିଆ କ'ଣ ଥିବ କ'ଣ ନାହିଁ, ସେଟାକୁ ବି ଆମର ଭାବିବା ଦରକାର। ସେଟା ବି ଗୋଟେ ମତରେ ଠିକ୍, ଲୋକ ତାଙ୍କ ଅନୁସାରେ ଠିକ୍ ଅଛନ୍ତି ଆଉ ସେମାନେ ତାଙ୍କ ଅନୁସାରେ ଠିକ୍ ଅଛନ୍ତି। କାହିଁକିନା ଦେଖ ଭାଇ, ସେମାନେ ତାଙ୍କ ସ୍କ୍ରିପ୍ଟ ଅନୁସାରେ କାମ କରୁଛନ୍ତି, ଆମେ ଯୋଉଟା ଆମକୁ ଯୋଉଟା ଦେଖା ହଉଛି ନା, ଆମେ ସେଇଟା କହୁଛନ୍ତି। ତ ଏଇଆ ସବୁ ସିନ୍ ଭାଇ। ମୋ ଓପିନିଅନ ହିସାବରେ ମୁଁ ଶେଷରେ ଖାଲି ଏତିକି କହିମି, ଦୁଇଟା ମୁଭି ଦେଖ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କର। ସେମାନେ ଆଗକୁ ଯାଆନ୍ତୁ। ସେମାନେ ଆଗକୁ ଗଲେ ଆମ କଲଚର, ଆମ ସବୁ ଜିନିଷ ସେମାନେ ଦେଖେଇବେ, ହେଲା କି? ଆମ ଇଣ୍ଡଷ୍ଟ୍ରି ଉପରକୁ ଗଲେ ଆମେ ବି ଗର୍ବରେ କହିବା ଯେ ହଁ, ଆମ ଓଡ଼ିଆ ଫିଲ୍ମ ଗୋଟେ ଏଇଭଳିଆ ଲେବୁଲକୁ ଗଲା, ଯୋଉ ଭଳିଆ ଆମର ଦମନ ଯାଇଥିଲା, ପ୍ରତୀକ୍ଷା ଯାଇଥିଲା, ଆଉ ବହୁତ ଭଲ ଭଲ ଫିଲ୍ମ ବି ବର୍ତ୍ତମାନ ହେଉଛି। ଆଉ ତ ଏଇଆ ସବୁ ସିନ୍। ମୋ ଓପିନିଅନଟା ମୁଁ ଜଣେଇନି ଭାଇ। ଦୁଇଟା ମୁଭି ଦେଖ, ଦୁଇଟା ମଧ୍ୟ ମୁଭି ଭଲ ହେଇଛି। ଯଦି ତମେ ଚାହୁଁଛ ଯେ ଅର୍ଦ୍ଧେନ୍ଦୁ ଭାଇଙ୍କର ଯୋଉ ଚ୍ୟାଲେଞ୍ଜ, ସେଟା ଗୋଟେ ଆକ୍ସନ ଉପରେ ମୁଭି ମତେ ଯାହା ଲାଗୁଛି। ଆଉ ବାକି ଏଟା ହଉଛି ଚାରିଧାମ, ଟିକେ ସ୍ପିରିଚୁଆଲିଟି ଉପରେ ମୁଭିଟା ହେଇଛି। ଆଉ ବାପା ମାଆଙ୍କୁ କୋଉ ଭଳିଆ କ'ଣ ରଖିବା ଦରକାର, କୋଉ ଭଳି ତାଙ୍କୁ ଭଲ ପାଇବା ଦରକାର, ତାଙ୍କ ପାଇଁ କ'ଣ କରିବା ଦରକାର, ଏଥିରେ ଏସବୁ ଜିନିଷ ଦେଖା ହେଇଛି। ବାକି ଚଏସ୍ ତମର, ଯାଇକି ଫିଲ୍ମ ହଲ୍ରେ ଫିଲ୍ମ ଦେଖ। ଆଉ ରିଭ୍ୟୁ ମୁଁ ଫିଲ୍ମ ଦେଖି ସାରିଲା ପରେ ବି ରିଭ୍ୟୁ ତମକୁ ଜଣାଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।